Better education, better life.
Om ଅପଡ଼େଟ୍ YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଯେଉଁ ନିଯୁକ୍ତି ସୁଯୋଗ ରହିଛି ତା ବିଷୟରେ ଆଜି ଆଲୋଚନା କରିବା। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଭିଡ଼ିଓରେ। ତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି ଏବଂ ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କ ରିକ୍ୱେଷ୍ଟ ଆମେ ରଖିଛୁ ଏବଂ ଆପଣମାନେ ଯେଉଁ ମେଲ୍ରେ ଆମକୁ ପଠାଉଥିଲେ ଆପଣଙ୍କ ସ୍କ୍ରିନସଟ୍, ଆପଣମାନେ ଯେଉଁମାନଙ୍କୁ ସେୟାର କରୁଥିଲେ, ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ରେ ରଖିଦେଇଛୁ। ହ୍ୱାଟ୍ସଆପ୍ରେ ଆପଣମାନେ ପଠାଇବେ। ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ଆମକୁ ପାଖକୁ ବହୁତ ସାରା ମେସେଜ୍ ଆସିଲା, ସାର୍ ଆମ ପାଖକୁ ଆମେ ପ୍ରୋବ୍ଲେମ୍ ହେଉଛି ପଠାଇବା ପାଇଁ। ତ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ ଏବଂ ଆପଣଙ୍କ ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲିବେନି, କାରଣ ଆମେ ପୋଷ୍ଟାଲରେ ପଠାଇବା ପାଇଁ ଆପଣଙ୍କୁ ପ୍ରାଇଜ୍ ଯେଉଁ ପଠାଇବୁ, ଆପଣମାନଙ୍କ ପାଖକୁ ଯିବା ପାଇଁ ସୁବିଧା ହେବ। ଏସବୁ ଆକର୍ଷଣୀୟ ପୁରସ୍କାର ରହିଛି ଆପଣମାନଙ୍କ ଜେନେରାଲ ଆପଣମାନେ କମେଣ୍ଟ ବକ୍ସରେ ଦେଲେ। ତ ଆକର୍ଷଣୀୟ ପୁରସ୍କାର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ସେ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ICAR, National Rice Research Institute କଟକରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଆପଣମାନଙ୍କୁ ଆଉଥରେ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ କଟକରେ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଆପଣଙ୍କର ଏଠି ୱାକିଂ ଇଣ୍ଟରଭ୍ୟୁ, ମାନେ ଆପଣଙ୍କୁ ସାକ୍ଷାତକାର କରିକି ଚୟନ କରାଯିବ। ତ ଆପଣମାନେ ଆପଣଙ୍କର ଯେଉଁ ପୋଜିସନ୍ ରହିଛି, କ'ଣ ସବୁ ପୋଜିସନ୍, ସେ ବିଷୟରେ ଆଲୋଚନା କରିନେବା। ଆପଣଙ୍କ ସ୍କିଲ୍ଡ ଷ୍ଟାଫ୍ ଫିଲ୍ଡ ଆସିଷ୍ଟାଣ୍ଟ, ଆପଣଙ୍କର ଯେଉଁ ପଦବୀ ଅଛି ସେଇଟା ହେଉଛି ସ୍କିଲ୍ଡ ଷ୍ଟାଫ୍ ଫିଲ୍ଡ ଆସିଷ୍ଟାଣ୍ଟ ଆପଣଙ୍କର ପଦବୀ ରହିଛି। ଏବଂ ଆପଣଙ୍କର ସାଲେରୀ କଥା ଦେଖିବା, ସାଲେରୀ ଆପଣଙ୍କର 12,500 ରହିଛି। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଦେଖିବା, କ୍ୱାଲିଫିକେସନ୍ ଆପଣ ରଖିଛି matric with +2 vocational in agriculture। ତ ଆପଣମାନେ matric with +2 vocational ଏଗ୍ରିକଲଚରରେ ଆପଣ କରିଥିବା ଦରକାର, କିମ୍ବା ଆପଣମାନେ matric with +2 agriculture field operation experience ଥିବା ଦରକାର, ନହେଲେ ଆପଣମାନେ କେବଳ +2 ସାଇନ୍ସ କରିଥିବା ଦରକାର। ତ ମିନିମମ୍ ଆପଣଙ୍କର ଏଜ୍ ଯେଉଁ ରଖାଯାଇଛି, ଏଜ୍ ହେଉଛି ଆପଣଙ୍କ 35 ବର୍ଷ ଭିତରେ ହେଇଥିବା ଦରକାର। ତ ଆପଣଙ୍କର ଯେଉଁ ଡ୍ୟୁରେସନ୍, ଚାକିରିର ଡ୍ୟୁରେସନ୍ ରହିଛି ଆପଣଙ୍କ 31/12/2019 ରହିଛି ଏବଂ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କରାଯିବ ଆପଣଙ୍କର 4/1/2019, ତ 10:30 ଏଏମ୍ରେ ଆପଣଙ୍କର ରହିଛି। ତା ପୂର୍ବରୁ ଯାଇକି ଆପଣମାନେ ପହଞ୍ଚି ଯାଆନ୍ତୁ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ଦିଆଯିବ NRRI କଟକରେ ଦିଆଯିବ ପ୍ଲେସ୍ ଅଫ୍ ପୋଷ୍ଟିଂ। ଏସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଯାଇଛି, ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍କୁ ଭଲସେ ଦେଖିନିଅନ୍ତୁ। ଏବଂ ଆପଣଙ୍କର ଏଠି ନୋ TDA, ଆପଣ ଯେଉଁ ଯିବା ଆସିବା ଗସ୍ତ ଖର୍ଚ୍ଚ କିଛି ଦିଆଯିବ ନାହିଁ। ଆପଣମାନେ ଏଇଟା ଧ୍ୟାନ ଦେଇକି ଦେଖିନେବେ। PDFକୁ ମୋର ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରନ୍ତୁ ଏବଂ PDFକୁ ଭଲସେ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆଜିର କୋଶ୍ଚିନ୍କୁ ଆମେ ଯିବା, କୋଶ୍ଚିନ୍ କ'ଣ ରହିଛି ତା ବିଷୟରେ ଆଲୋଚନା କରିବା। ଆଜିର ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ ଯେ ଆଜିର ନିଯୁକ୍ତି ସୁଯୋଗ କେଉଁ ଜାଗାରେ ଆସିଅଛି? ଏକରେ ରହିଛି ଖୋର୍ଦ୍ଧା, ଦୁଇରେ ନୟାଗଡ଼, ତିନିରେ କଟକ, ଚାରିରେ ଭୁବନେଶ୍ୱର। ଆପଣଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।